କୋଠାଘର ଉଦ୍ଘାଟନ ସହ କ୍ୟାନ୍ସର ପୀଡ଼ିତାଙ୍କୁ ସହଯୋଗର ହାତ ବଢ଼ାଇଲେ ବିଧାୟିକା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଶୁକ୍ରବାର କୋଦଳା ଏନ୍ଏସି ଗସ୍ତରେ ଆସି 10 ନମ୍ବର ୱାର୍ଡର ନବନିର୍ମିତ କୋଠାଘର ଉଦ୍ଘାଟନ କରିଛନ୍ତି। ଏହାସହ କୋଦଳା ଏନ୍ଏସି ଅନ୍ତର୍ଗତ 5 ନମ୍ବର ୱାର୍ଡରେ ଥିବା ଜଣେ 15 ବର୍ଷୀୟା କ୍ୟାନ୍ସର ପୀଡ଼ିତା ନାବାଳିକା ପୂଜା ନାହକଙ୍କ ଘରେ ପହଞ୍ଚି ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପୀଡ଼ିତାଙ୍କୁ କିଛି ଆର୍ଥିକ ସାହାଯ୍ୟ ପୂର୍ବକ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଧାୟିକା। ଏଥିସହ ବେଗୁନିଆପଡ଼ା ପାଇକସାହିର ଦଣ୍ଡପାଣି ବିଷୋୟୀଙ୍କ ବିୟୋଗରେ ଏବଂ କେ ବରିଡ଼ା ପଞ୍ଚାୟତ ପିହାଣିଆ ଗ୍ରାମର ମାଧବ ବେହେରାଙ୍କ ମା କୁମାରୀ ବେହେରା କ୍ୟାନ୍ସରରେ ମୃତ୍ୟୁବରଣ କରିଥିବାରୁ ଉଭୟ ପରିବାରକୁ ଭେଟି ସମବେଦନା ଜଣାଇଥିବା ଜଣାପଡ଼ିଛି। ଏହି ଅବସରରେ ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, କୋଦଳା ନଗର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁ, ମହିଳା ବିଜେଡି ସଭାନେତ୍ରୀ ସୁଜାତା ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ତ୍ରିନାଥ ଭୂୟାଁଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।